ହ୍ୟାଲୋ ଜି ହ୍ୟାଲୋ, कैसे हो आप? ମୁଁ ହେଉଛି ମୟଙ୍କ ଆଉ ଇଏ ହେଉଛି ସ୍ୱାଗତ କରୁଛି ମୟଙ୍କ ଓଡ଼ିଆ ଭ୍ଲଗ୍ସକୁ। ଆଜିର ଭ୍ଲଗ୍ରେ ଆମେ ମୋ ମାମାର ବର୍ଥଡେ ସେଲିବ୍ରେସନ କରିବୁ ଆଉ ସେ ବର୍ଥଡେ ସେଲିବ୍ରେସନ ଜାଗାକୁ ଚାଲନ୍ତୁ ଯିବା।
ମଜା ଲାଗିଲା, ସମସ୍ତେ ଅଛନ୍ତି। ସବୁଠୁ ଧନ୍ୟବାଦ ଭାଇନାକୁ, ଗୋଟେ ପାର୍ଟି ଆୟୋଜନ କରିଦେଇଛନ୍ତି।
ମାମାର ବର୍ଥଡେ ସେଲିବ୍ରେସନ।
ଆଉ ତ ବାହାଘର ନା କଣ? Thank you.
ଆମ ତରଫରୁ welcome. ସବୁଠୁ ବଡ଼ କ୍ୱେଶ୍ଚିନ୍, ମାମାର 40 ବର୍ଷର ବର୍ଥଡେରେ କେତେ ଥର ବର୍ଥଡେ ସେଲିବ୍ରେସନ ହେଇଛି?
ଆନ୍ସର କିଏ ଦବ? ହାତ ଟେକ। ଭାଇ ନାହାନ୍ତି।
ମୁଁ ଆସିଲା ଦିନଠୁ ନାଇଁ ହେଇଛି।
Next question.
Next question, ମାମାକୁ କେତେ ବର୍ଷ? 40 ବର୍ଷ।
50 କରିଦେ ମତେ।
40 ବର୍ଷରେ 40 କିଆ ତାକୁ ଯୋଉ ଚଷମା ଦରକାର ହବ।
ସେଇଟା ମୁଁ ଦେଇଦେବି ଗିଫ୍ଟ, ବଟ୍ ତୋର ଚାଳିଶିଆ ନୁହଁ ତ ଦେଇଦେବି ନେଇକି। ତୁ ପ୍ଲେଟ୍ ଚାଟୁଛୁ? ଇସି, କି କଥା ଏଗୁଡାକ।
ସେ ଚାଟି ସାରିଲେଣି।
କିଏ? ନା ନା ନା, ମୁଁ ବି ଜାଣିନି।
ବାବୁ।
ମାମୁଁ ଏ ମାମୁଁ।
ଏକ୍ଜାମ ସରିଲେ ଗାଁକୁ ଯିବା ବୁଲିବା।
ଏଇ, ତୋର ସୁପ୍ ନା କଣ ଟିକେ?
500 ଟଙ୍କା କଥା କିନ୍ତୁ ଭାଇ ବହୁତ।
ମତେ କିନ୍ତୁ ଏଇଟା ଗଲାବେଳେ ଏତେ କାଟିନି। ନା, ଆ ବେଶୀ ଅଲଗା, ତା ବେଶୀ ଅଲଗା।
ସେଇଠି କଥା ରହିବ।
ତାପରେ ସରୁ ଛୁଞ୍ଚି।
କଲେ ଆରେ, ମକଟେଲ ପିଇବ ଯେ କଣ ମକଟେଲ ପିଇବ କାଇଁ କହିବ?
ସେ କହିଦେଇଛି।
କହିଛ ତ?
Green mojito.
ତାଙ୍କର ପୁଣି ତ ଗୋଟେ ସ୍ପେଶାଲ ଥିବ ନା ନାଇଁ?
ଦେଖା।
କୋଉ କେଫେ ଗଲା, କେଫେ ସ୍ପେଶାଲ ଗୋଟେ ଥାଏ।
ଗ୍ରୀନ୍ ମୋଜିଟୋଟା ବଢିଆ ଲାଗିବ, ମୁଁ ପିଇଛି ଆଗରୁ।
ଛାଡ଼ିଦିଅ, ଛାଡ଼ିଦିଅ। କାହାର ଛାଡ଼େ, କାହାର ଛାଡ଼େ।
ଏଇଠି ରଖିବା।
ଏତେ ଦୂରରୁ।
Happy birthday to you. ଭାଇ, ତୁ ଭାଇ, ତୁ ଭିଡ଼ିଓ କର। ଭାଉଜ, ଏଇ ମୋର ଗୋଟେ ହେଲା, ମୋର ଗୋଟେ ଏମିତିରେ ନେଇଯା। ମୁଁ ଆଉ କଣ ହବ କେକ୍?
967।
ଫୋନ ନମ୍ବର ନା ଏଇଟା ଲକ୍ କୋଉଠୁ ମୁଁ ଜାଣିପାରୁନି। 6 5। କାହିଁକି ଗୋଟେ ଏତେ ଦିନ ପରେ ଆମର ଖୁସି ଘରେ। ତମେ କାଟ କାଟ କାଟ।
ଟିକେ ଦିଅ।
ଦଉଛି। ଏଇ, ଭାଉଜ, ଇଏଟା ପରେ ପରେ।
ଭାଇନାକୁ।
ଏଇଠିକି ଆସ, ଠିଆ ଆସ ନାନୀ, ଠିଆ ହ।
ବର୍ତ୍ତମାନ ଜନ୍ମଦିନ ଉପଲକ୍ଷେ ମ୍ୟାଡାମଙ୍କ ପାଇଁ ଗୋଟେ ରିଲାଏନ୍ସ ଜୁଏଲର୍ସରୁ ଗୋଟେ ଜିନିଷ ଆସିଛି।
କଣ ଦେଖେ ଦେଖେ।
ତେଣୁ ଏଇଟା ଦିଆଯିବ।
ଏଇ ଇଏରେ।
ଏଇ ଦେଖ।
ଓ ମାଇ ଗଡ୍! ଏ ରେଡି, ପକେଇ ଦିଅ।
ଟିକେ ୟାକୁ ଶିଖେଇ ଦିଅ, ଆର ବର୍ଷ ମୋ ଜନ୍ମଦିନଟା ଆସୁଛି।
ମସ୍ତ ହେଇଛି।
ଏଇ ଦେଖ।
ପିନ୍ଧେଇ ଦିଅ। ଲଗେଇଦେଲେ ଏଇ ଦେଖେଇଲେ ହବନି, ଲଗେଇଦେଲେ ହବନି।
ଦିଶୁନି।
ତୁ ଫଟୋ ଉଠୁଥିବୁ ହେଲା।
କ୍ୟାମେରା ଦିଶୁନି, ଆଉ ଟିକେ ମୋଟା।
କିଏ କହିଲା? ପଛକୁ ଆସିକି, ପଛକୁ ଆସିକି ଏଇଠି ଦେଖାଯିବ ଅଛି।
ଭାଇନା, ତମ ଭିଣେଇ କହିଲେଣି କ୍ୟାମେରାରେ ଦିଶୁନି, ଆଉ ଟିକେ ମୋଟା ଆଣିଥାନ୍ତ। ଓ ମାଇ ଗଡ୍, କଣ କଲ ତମେ ଭିଣେଇ ଭାଇ?
ମ୍ୟାଡାମ ଅଛନ୍ତି, ସବୁ ଏମିତିଆ କାରବାର କରନି।
ଭିଜିଲାନ୍ସ।
ଯାଉ, ଏ ବର୍ଷ ବାର୍ଥଡେଟା ପୁରା ମସ୍ତ ହେଇଛି।
କେତେ ଖୁସି ଆପଣ ପଚାର। ପଚାର, କେତେ ଖୁସି ଆପଣ।
ମୋଟି କେତେ ଖୁସି? ମୋଟି ବାର୍ଥଡେର ଗିଫ୍ଟ ପାଇକି କେତେ ଖୁସି?
Thank you. ସବୁବେଳେ ବାବା ମନ ଖୁସି ରହିବ। ସବୁଦିନ ପକେଟ ଖାଲି କରୁଥିବ।
ଖୁସି ଆଉ ଭଲ।
गौर से देखिए इस आदमी को, इस बच्चे को।
ହେଲା ହେଲା ଆଉ।
କୋଉଠି ଯାଇଥିଲ ଏଇଟା?
कैसे खा रहा है।
ଏଇଟା ନୂଆ, ଆମେ ଫାର୍ଷ୍ଟ ଟାଇମ୍ ଜାଣିନୁ ଆମ ଏରିଆରେ।
ସିଆଡ଼କୁ ସାଇଡ୍ କରିଦେଲେ ସେପଟକୁ।
ପିସିଆରେ ବୁଲା ହଉଛି, ଜାଣିବନି ଏରିଆରେ କଣ ହଉଛି କଣ ନାହିଁ।
ତୁ କଣ ଖାଉଛୁ?
ଆପଣମାନଙ୍କର ମକଟେଲ ଆସିଗଲା। ଆପଣ
ପଚାରିକି ଦିଅନ୍ତୁ, ପଚାରିକି ଦିଅନ୍ତୁ।
ଯୋଉମାନଙ୍କର ସୁପ୍ ନୁହେଁ, ଅନ୍ୟମାନଙ୍କୁ।
ଏଇପଟେ ଦେଇ ଆସ। ବାସ୍।
ତାଙ୍କର ସୁପ୍ ଅଲରେଡି ଅଛି।
ଏଇପଟ ସାଇଡରୁ ଦିଅ।
ଭଲ ଟେଷ୍ଟ ଅଛି।
ନା, ମୋର ପେଟରେ ଜାଗା
ମୁଁ ବି ତୁ ବି ଡାଏଟ୍ ନା।
ଏଇ ଯୋଉ ସୋନିକି ମୁଁ ନାଚୁଥିଲି ସେଇ ଯୋଉ ବଢିଆ ଟେଷ୍ଟ, ବୋଉକୁ ପଚାର। ରାଗ ରାଗ ହେଇଛି, ବଢିଆ ଲାଗୁଛି।
ଭଲ ଲାଗୁଛି ମକଟେଲ? ଗୁଣ୍ଡୁ, ତ ଥଣ୍ଡା ହବ, ତୁ ପିଇନା ବୁଝୁ। ବାହାରେ ସାମ୍ନାରେ।
ଏଇଠି ଖୋଲୁ ଖୋଲୁ ଏଇଠି କଣ କଣ?
ପାତି, ତୁ କଣ ଆଜି କିଛି କହୁନୁ? କଥା କଣ? ନାକଟା କଣ ତୋର ଚିକ୍ ଚିକ୍ କରୁଛି? କଥା କଣ? ଦେଖେଇଲୁ ଟିକେ ନାକଟା। ବ୍ଲେଜ କରୁଛି ନାକଟା ତୋର। କଣ ହେଇଛି? ଆଉ ଛାଡ଼ିବନି। ମାରିକି ଆଇଛି ପୁଚୁ ଆଜି। କଣ କହିଲୁ ବୋଲି ହାଇଲାଇଟର ମୁହଁ ଲୁଚେଇ ଦେଲାଣି।
ନାଟବାଲାକୁ ଜଣେଇବୁନି, ନହେଲେ ନାକରୁ ପାଣି ବାହାରିବ।
ଖାଇଦେଉଛି।
ଆମର
କେମିତି ବଢିଆ କରିଥିଲେ।
ହ୍ୟାଲୋ ଜି, ହ୍ୟାଲୋ, कैसे हो आप? ମୁଁ ହେଉଛି ବୁଜୁ, ସ୍ୱାଗତ କରୁଛି
ମୟଙ୍କ ଓଡ଼ିଆ ବ୍ଲଗ୍ସକୁ।
ଆଜି ହେଉଛି ନାନୀଙ୍କର ହାପି ବାର୍ଥଡେ।
ଚାଲନ୍ତୁ ସେଲିବ୍ରେଟ କରିବା।
ଚାଲନ୍ତୁ।
ଚାଲନ୍ତୁ।
ଏଠି ବସିଛନ୍ତି ନାନୀ ଆମର, ସାଇଡରେ ପିଇସା। କହିଦେଲ ଏଠି। କେ ଆଉଥରେ ଆଉଥରେ ଶଙ୍କୁନି ମାମୁଁଟା ଟିକେ କହ।
ଇଏ କହିବ, ଦେଖୁନୁ ଇଏ ତାର।
ପୁଚୁ, ତୁ ଟିକେ କହିଲୁ ଶଙ୍କୁନି ମାମୁଁ କହ।
ନାଇଁ, ମୁଁ ତ ବାପା।
ଭଣଜା।
ଠିକ ଅଛି।
ହଉଛି ଛୁଆଟା।
ଟମାଟୋ ଖାଇବନି।
ଚଲୋ।
ଖା, ଖାଇଲୁ, କେମିତି ଲାଗୁଛି?
ଖାଇପାରିବୁନି ସେମିତି।
अभी हम खाने जा रहे हैं।
ଖାଲି କଣ ବିରିୟାନୀ?
ବିରିୟାନୀରେ ଚିକେନ କଣ ଖାଏ? ଖାଲି ରାଇସ୍।
ଅଣ୍ଡା।
ଅଣ୍ଡା।
ଯୋଉ ମୋର ଫଟୋ ଛାଡ଼ିଦେବ, ବୁଢା ଦେଖିବ। ଆରେ ମଗେଇଦେଲନି।
ଖାଇବା ଆସ।
ଅଣ୍ଡା ଚପ୍ ହବ କି?
ଅଣ୍ଡା ଚପ୍।
କଣ ଦିଟା? ଦେଖିଲ, ନନା ବୁଝିପାରିବ।
ତମେ କହିବ କଥା ନା, ସେଇଟା କଥା ମୁଁ କହୁଛି।
ଆମେ ସାଧା, ଆମେ ଜଣ ସାଧା।
ବର୍ତ୍ତମାନ ଶଙ୍କୁନି ମାମୁଁ ଖାଉଛନ୍ତି ଚିକେନ।
ଆରଟା ଲଗେଇ ଦିଅ ସମସ୍ତଙ୍କୁ।
ପୁଚୁ, ଭଲ ଲାଗୁଛି? କେମିତି ଲାଗୁଛି ଟିକେ କହିଲୁ?
ବହୁତ ଟେଷ୍ଟି ହେଇଛି।
ତୋର ଆସିବ ଅଣ୍ଡା। ମଟର କଣ ହଉନି ଚାମଚରେ ନା କଣ ଆରୁଷ?
ଜଗନ୍ନାଥ ମାଟିର।
ଆଉ କାହିଁକି କାହିଁକି ଜଗନ୍ନାଥ ମାଟିର ନୁହଁ?
ହାତରେ ଖାଆନ୍ତି।
ସେ ନାସିକରେ ଜନ୍ମ ହେଇଥିଲା ଦେବଲାନି।
ଏଇ ସେ
ତା ନାଁ ଦେବଜିତ।
ଭାଇ, ତୁ ଫେଲ ହେଇଗଲୁ।
ଓଡ଼ିଶାରେ ଜନ୍ମ ହେଲା।
ଓହୋ।
ଓହୋ।
ସିଏ
ଓଏ ହୋଏ ହୋଏ ହୋଏ।
ତାଠୁ ଶିଖିକି ତାକୁ ମୁଁ ଧମକେଇବି, ସେଇ ଭଳିଆ କହୁଛି ଖାଲି ମତେ ସବୁବେଳେ।
ହସେଇ ଦଉଛି।
ମୁଁ ଗୋଟେ କୋଉଦିନ ଧମକେଇବି, ଭୁଲିଯିବ କହିବା।
ହଁ, ଗୋଟିଏ ଚକୁଡ଼ା ଖାଇଲେ ଭୁଲିଯିବ।
ଦାଣ୍ଡରେ ଖେଳୁଥିଲା, ମୁଁ ତାକୁ କହିଲି, କୁକୁର କାମୁଡ଼ି ତ ଜାଣୁ ଶଙ୍କୁନି ନା ମୁଁ କହିଲି।
ମତେ କହୁଛି ଶଙ୍କୁନି ହାପୁଛି।
ପାଣି ଗୁଡ଼ା ପିଇଲେ ଆଉ ଖାଇପାରିବୁନି ଆଉ।
ପାଣି ପିଇବ କି ତମେ?
ଦିନକୁ 50 ଥର ମୁତୁଛି।
ଆଉ ଖାଇବା ଆସିବ, ଆଉ ଖାଇବା।
ଆଉ ଖାଇବ।
କଣ ଖାଇବୁ ଆଉ କହୁନୁ? କଣ?
ଚଷମା।
କି ଚଷମା?
ଆଉ ଦୂରକୁ ଗୋଟେ, ପାଖକୁ ଗୋଟେ।
ଚାଳିଶିଆ ନାନୀର ବାଇକ ଲାଇନ ତୋର ଆସୁଛୁ ଲାଗିବ, ପାଖରୁ ଗୋଟେ, ଦୂରରୁ ଗୋଟେ, ଚାଳିଶିଆ।
ମାମାର ବାର୍ଥଡେ କିଛି ଦିନ ପୂର୍ବରୁ ଆମେ ଏ କଥାଟା କହୁଥିଲା।
ଟିକେ ଲାଗିବ ତମେ ଚଷମା।
କିଛି ଦେଖା ହଉନି।
ପୁଣି ଆଡଜଷ୍ଟ ଲାଗିବ, ହଁ ସତରେ।
କୁଆଡ?
ଲଗେଇଲେ ହବ। କିନ୍ତୁ ମତେ ଦିଶୁନି, ଏମିତି ଚାଲି ଚାଲି ମୁଁ ଲେଖିଲା ବେଳେ ଏମିତି କରୁଛି।
କେମିତି କରୁଛୁ ଲେଖିଲା ବେଳେ?
ଏମିତି ପୁରା ହାତ ଏ ଯୋଉ IMI number ଗୁଡା
ମସିହାରେ ମତେ
ମୋର
ମିଶିକି ପାଉନି ଯେ ଆଙ୍ଗୁଠି ଦେଇ ଗଣିଲେ।
ଏଇ ଆଗଟା ଖରାପ ହେଲା। ଏବେ ଠିକ ଅଛି।
ଏଇଠି ଗୋଟେ ଫଟୋ ଲଗାଇଛି, ଏଇଟା ବଣ୍ଟି ମାମୁଙ୍କ ପାଇଁ।
ଏଇ ଇଏ ବଣ୍ଟି ଆମର କଣ?
ମାଇ ଶାଶୁ।
ମାଇ ଶାଶୁ ନା ମାଇ?
ଏଠି ଗୋଟେ ବଣ୍ଟି ମାମୁଙ୍କର ଗିଫ୍ଟ ଅଛି। ଏଠି ମାଇ ପାଇଗଲି।
ମାଇ ପାଇଗଲୁ? କୋ ବଣ୍ଟି ମାମୁ ପାଇଁ? ଦେଖିଆ, ବଣ୍ଟି ଆମକୁ ଦେଖିବ ତାହେଲେ। ଆଉ ବଣ୍ଟି। ହଁ, ସେ ହେଇଛି ତ, ଥଣ୍ଡା ହେଇଯିବ। ମାଇ ଗଡ୍, ଗୁଣ୍ଡୁଲର ଫେଭରାଇଟ୍ ଜିନିଷ ପୁରା ଅଣ୍ଡା। ନାଇଁ, ଗୁଣ୍ଡୁଲୁ ଅଣ୍ଡା ଖାଇବନି ନେଇଆ।
ଭାଇ ଦେଇଛି।
ଏ କି ଅନ୍ଧିଆ ଦଉଛୁ।
ଖାଲି କେତେଟା ପୋଛିକି ତଳେ କେତେ ଫୋପାଡ଼ି।
ଦେଖିଲ, ଭଲ ପିଲା। ଦାନ୍ତ ଆଉ ଗୋଟେ ଗଳି ପଡିବ ଅଳ୍ପ ପଇସା।
ଦାନ୍ତଟା ଗଳି ସାରିଲାଣି।
ଆଉ ସବୁ ଗଳି ପଡ଼ିବ।
ଦି ପ୍ଲେଟ୍ ଖାଲି କରିସାରିଲାଣି ଖାଇ।
ହେ ଭଗବାନ, ଏତେ ଖାଇଦେଲୁ?
ସତରେ ଦି ପ୍ଲେଟ୍ ଦେଇଛ?
ମୁଁ ଗୋଟେ ପ୍ଲେଟ୍ ଖାଇଲି, ଦିଟା ହେଇଗଲି।
କେମିତି ହେଲା?
କେମିତି ହେଲା?
ମ୍ୟାଜିକ୍।
ଆଜି।
ତା ଭିତରେ ବି କଲର ଦେଲେ ବି ଆହୁରି।
କଲର ଦେଇକି
ଖାଇଦେଇଛି।
ତମେ ଇଆଡ଼େ ଜର ହେଇଯିବ, ରାତି ଜର ହେଇଯିବ।
ଏଇ ଗ୍ଲାସ୍ ଗୁଡ଼ା।
ଆମେ ଯୋଉ କରିଥିଲୁ ହାତ ଫୁଲି ଜର ଅଛି ପୁରା।
ଯୋଉ କଣ କହିଲ? କିଛି ନଥିଲା ସେତେବେଳେ, ମାନେ।
Sorry, I am under water. Very dangerous.
Fried rice ନା ନାଇଁ? ଭଲ ଲାଗୁଛି? ମସରୁମ୍ ଓକେ, ଖାଇଯାଅ।
ବିରିୟାନୀ କୋଉଠି କରୁଛନ୍ତି?
ମୋର ଡ୍ୟୁଟି।
ବାବା।
Yes.
Pain.
Counter ଶୁଣି ଦେଇକି ସାଙ୍ଗେ ସାଙ୍ଗେ କହୁଛି, ଜାଣିଲୁ?
So dangerous. ବାବୁଜି।
ଅପେକ୍ଷା କର, ବାକି ଜିନିଷ ଆସିବା ଯେ।
ଆଉ କଣ ଆସିବ?
ରାଇତା ଆସିବ, ଗ୍ରେଭି ଆସିବ।
ସେଇଟା ନେଇଯା।
ନାଇଁ, ଏପଟ କାମ ତମେ ଟିପିଲେ କଣ ସେଇଟା ଖାଅ, ଏଇଥିରୁ ତମେ ଖାଇଦେବ।
ବୁଚି, ବିରିୟାନୀ ଭଲ ଲାଗୁଛି?
ମାମା କିଛି ଖାଇବ କି?
ନା, ଆଉ ଖାଉ ଦରକାର ନାହିଁ। ଆଉ କିଛି ଦରକାର ନାହିଁ, ହେଲା।
ରାଇତା ଦରକାର ନାହିଁ ନା? ଆଉ ଟିକେ ନେଇ ଆସ।
ଗୁଡ୍ ନାଇଟ୍ ସମସ୍ତଙ୍କୁ।
ଟକ ମାଇ, ତମେ ଜଲ୍ଦି ଆସ, ମୁଁ ଆଉ ସମ୍ଭାଳି ପାରିବିନି, ନହେଲେ କରିଦେବି। ଜଲ୍ଦି ଆସ ହେଲେ ବୋଲୋ।
ବୋଉ, କଣ ହେଲା ଟେନସନ?
ଆଲୁ, ସେ କୁଆଡ଼େ ଗଲା? ସୋନି କୁଆଡ଼େ ଗଲା? ସେମାନେ ଆହୁରି ତାଙ୍କର ଗପ ସରୁନି।
ଏଇଠି ରଖ, ଏଇଠି ରଖ, ସେ ଯାଉ। ଚାଲ, ଏଇଠିକି ଯିବ, ଏଇଠିକି।
ସେ ହୋଟେଲକୁ ଯାଉ ଭାରି। ନାଇଁ, ସେ ହୋଟେଲକୁ ଯାଉ ଭାରି, ହଗି ଦେଇ ଆସ। ଆଉ
ଆରେ, ତାକୁ ଜୋର ଲାଗୁଛି।
ସୋନି କୁଆଡ଼େ ଗଲା?
ଦେଖୁନୁ।
ସେ ଆହୁରି ଆରେ ତାକୁ
ମାଡ। ଆରେ ଆସୁନ ଜଲ୍ଦି, ଆରୁଷକୁ ଝାଡା ମେଲେଣି।
ହଗିବ ଯେତେବେଳେ କଣ
ଆଉ ହବନି କହୁଛ, ସତରେ ମିଛରେ କଣ?
ଆରେ ପୁଅକୁ ଆଗକୁ ଦେଲୁ ନାଇଁ ମାମିନା ପାଖକୁ। ଏଇଠି ଦି ଛୁଆ ଜାଗା ହେବେ।
ହଁ, ହେବେ, ଚାଲ। ଆରୁଷ ଯଦି ହଗିଦବ।
ତରକାରୀ କେମିତି ନେବେ ତ?
ଆଣିନ?
ଆରେ ମତେ ଲାଗୁଛି 108 ଆମ୍ବୁଲାନ୍ସ ଚଲେଇଲା।
ଆରୁଷକୁ ଜୋରେ ଝାଡା ମାରୁଛି।
ଝାଡ଼ା ପେସେଣ୍ଟ।
ଭଗବାନ, ଆରୁଷକୁ ଝାଡା ଜୋରେ ମାରୁଛି, ରେଡ୍ ଅଛି।
ଷଣ୍ଢ ଷଣ୍ଢ କହିଦେ, ଷଣ୍ଢ ଷଣ୍ଢ।
ସାତ ଥର ଷଣ୍ଢ ଷଣ୍ଢ କହି ନାହିରେ ଚେପ ମାର। ସବୁଠୁ କମେଡି ଥିଲା, ଭାଇ କହିଲେ ମତେ ଆମ୍ବୁଲାନ୍ସ ଚଲେଇଲା ଭଳିଆ ଲାଗୁଛି।
ମାନେ କ୍ଷୀର।
ବୋଉ, ଏ ଟୋକା ଆରୁଷ ଆଜି ଯାହା କଲା, ମତେ ଲାଗିଲା ସେ ହଗିବ ସେ ଗାଡି ଭିତରେ।
କହନା, ମୁଁ ବି ସେଇଆ ଭାବୁଥିଲି।
ତୋ କୋଳରେ ବସିଥିଲା, ମୁଁ କହିଲି ବୋଉ ଆଜି ମାମୁଁ ନେଲା।
ମୁଁ ଫୋନ କଲି ନନା, ମୁଁ କହିଲି ଗେଟ୍ ଶୀଘ୍ର ଲାଟିନ୍ ଖୋଲ।
ମାନେ ଏମିତି ଯୁଆଡେ ଯାଉଛି, ଏତିକି ଖାଇକି ଏତିକି ଆସିକି ଛାଡୁଛୁ। ମୁଁ ସିରିୟସଲି ଭାବିଲି ସତରେ ହିଁ ହଗିଦବ।
My God.
ପୁଣି ଷ୍ଟୁଆର୍ଟ ସ୍କୁଲର ଟ୍ରାଫିକ ପୁଣି ରେଡ୍ ଲାଇଟ୍ ଥିଲା। ଭାଇର କଥା ମୁଁ ଏତେ ହସିଛି, ଯୋଉ କହିଲା କଣ, କହିଲା ମତେ ଲାଗୁଛି ମୁଁ ଆମ୍ବୁଲାନ୍ସ ଚଲଉଛି ଆଉ ଝାଡା ପେସେଣ୍ଟ।
ତ ମାମାର ବର୍ଥଡେ ସେଲିବ୍ରେସନଟା ଆଜି ବହୁତ ହି ଭଲ ଭାବରେ ହେଲା। ଆଜି ବହୁତ ହି କମେଡ଼ି ହେଇଛି ସେଇଠି, ମଜା ହେଇଛି। ଆଉ ସବୁଠୁ ମାନେ ବେକାର କଥା ହେଉଛି, ମୁଁ ଆସିଲା ବେଳକୁ ମୋତେ ଟୁ ଲାଗିଲା ଆଉ ମୋତେ ଏତେ ଜୋରେ ଲାଗିଲା ଯେ ତା ଦିହରେ ପୁଣି ଟକ ଯାଇକି ସେଇଠି ଫଟୋ ଉଠଉଛି। ମାଇଁ ଯାଇକି ପୁଚୁର କ'ଣ ଗୋଟେ ବୋଧେ ପୁଚୁ ଟଏଲେଟ୍ କରିଲେ, ଟଏଲେଟ୍ କରିବାକୁ ନେଇଛନ୍ତି। ଏମିତି ମୋତେ ଲାଗିଲା କି ସେଇଠି କରିଦେବି ଆଉ ମୋ ଇଜ୍ଜତ ପଳେଇବା ମତେ ଲାଗିଲା। ଯାହା ହଉ ଭଗବାନଙ୍କ ଦୟାରୁ ପଳେଇ ଆଇଲି। ଆଉ ବେକାର କଥା ହେଉଛି, ପୁଣି ଷ୍ଟୁଆର୍ଟ ଛକଟେ କିନ୍ତୁ ରେଡ୍ ଲାଇଟ୍ ହେଇଗଲା। ଆଉ ସବୁଠାରୁ କମେଡ଼ି କଥା ଥିଲା, ମାମୁଁ କହିଲା ଆମ୍ବୁଲାନ୍ସ ଚଲଉଛି, ଆମ୍ ବୁମ୍ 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 ଲାନ୍ସ। ଆଉ ଗୋଟେ ଟିପ୍ ମୁଁ କହିବାକୁ ଚାହୁଁଛି ଯେ ଯଦି ଆପଣମାନଙ୍କୁ ଟୁ ଲାଗିଛି, ହଁ, ଆଉ ଯଦି ରାସ୍ତାରେ ବହୁତ ଦୂରରେ ଅଛନ୍ତି, ତାହେଲେ 7 ଥର ଷଣ୍ଢ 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 କରିକି ଛେପଟା ନେବେ ଆଉ ନାହିରେ ଲଗେଇଦେବେ। ଯଦି ଆପଣଙ୍କର ଏଇ ଟ୍ରିକ୍ଟା କାମ ଦେଉଛି, ତାହେଲେ ଏ ଭିଡ଼ିଓରେ କି କେଉଁ ନୂଆ ଭିଡ଼ିଓ ଯଦି ଆସିଥିବ, ସେଇ ଭିଡ଼ିଓରେ ଆପଣ କମେଣ୍ଟ କରିଦେବେ। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପୁରା ଦବେଇକି କରିବେ। Bye bye.